ଦର୍ଶକ ବନ୍ଧୁ, ନମସ୍କାର। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେପି ଆଜି ରାଜରାସ୍ତାରେ। ନୟାଗଡ଼ କେସ୍ ଆପଣ ସମସ୍ତେ ଜାଣିଥିବେ, ପରୀ କେସ୍ର ପରୀ ପରିବାରକୁ ନ୍ୟାୟ ଦେବା ପାଇଁ ଆଜି ବିଜେପି ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ପରୀକି ନ୍ୟାୟ ମିଳିନି, ସେମାନେ ତାଙ୍କ ଧାରଣା ଜାରି। ଆସନ୍ତୁ, ବିଜେପି କର୍ମୀ ସାଙ୍ଗରେ କିଛି କଥା ହେବା। କ'ଣ କହିବେ, ଆଜି ଯୋଉ ଜିନିଷଟି ହେଉଛି ଏଠି ରାଜରାସ୍ତାରେ, ଆପଣ କ'ଣ କହିବେ?
ରାଜ୍ୟପାଳଙ୍କ ପାଖକୁ ଆମର ଯୋଉ ନାରୀ ନେତ୍ରୀମାନେ ଯାଇଥିଲେ ପ୍ରତିନିଧି ଦଳ ନେଇକରି ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ
ଏ ବିଷୟରେ ଆମେ କହିସାରିଛୁ, ପରୀ କେବଳ ସାଧାରଣ ଗୋଟେ ଛୋଟିଆ ପରିବାର ଲୋକ ବୋଲି ତାଙ୍କ କଥାକୁ ନବୀନ ବାବୁ ସରକାର ଗୁରୁତ୍ୱ ଦେଲା ନାହିଁ।
କଣ ଦାବିପତ୍ର ଦେଲେ ଏବଂ କଣ ଆଗକୁ କାର୍ଯ୍ୟକ୍ରମ ହେବ ବୋଲି ରାଜ୍ୟପାଳଙ୍କଠୁ ପ୍ରତିଶ୍ରୁତି ପାଇଲେ, ଏ ସମ୍ପର୍କରେ ଆମ ଆଗରେ ଉପସ୍ଥାପନ କରିବା ପାଇଁ ମୁଁ ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ନିବେଦନ କରିବି, ସେ ଆମ ଆଗରେ ଦୁଇ ପଦ ରଖିବେ।
ମନ୍ତ୍ରୀ ସେ ଅପରାଧୀକୁ ଘଣ୍ଟ ଘୋଡ଼ଉଛନ୍ତି, ତାହାରି ପାଇଁ ଆମେ ନିନ୍ଦା କରୁଛୁ। ତେଣୁ ନିବେଦନ କରୁଛୁ ନବୀନ ବାବୁ, ଅପରାଧୀକୁ ଘଣ୍ଟ ଘୋଡ଼େଇବା, ଯିଏ ଲୋକ ଝିଅଟିକୁ ନେଇ ମାରି ଦେଇଛି, ଅଙ୍ଗ ବାହାର କରିଛି ନା ମାରି ଦେଇଛି, ତାର ତ କମ ସେ କମ ଖୁଲାସା ହେବା ଦରକାର। 9 ଦିନ ପରେ ଡେଡ୍ ବଡି ଗାଁକୁ କାହିଁ ପହଞ୍ଚିଲା? ତାର ସନ୍ଦେହ ହେଉଛି ତାର ଆଖି କିଡନୀ ବାହାର କରାହେଇଛି ଏବଂ 9 ଦିନ ପରେ ଗାଁରେ ଯାଇକି ଡେଡ୍ ବଡି ପହଞ୍ଚେଇଛନ୍ତି। ତେଣୁ ଯେଉଁ ଲୋକ ଘଣ୍ଟ ଘୋଡ଼ଉଛନ୍ତି ବାବୁଲା ନାୟକ, ସେଇ ମନ୍ତ୍ରୀକୁ ବହିଷ୍କାର କର, ସିବିଆଇ ତଦନ୍ତ କର।
ଧନ୍ୟବାଦ ସୁରଜ ଭାଇ। ଆଜି ଏ ପ୍ରତିବାଦ ସଭାରେ
ଏ ପାଇଁଟା ବିଧାନସଭାରେ ଆମେ ଆଲୋଚନା କରିବାକୁ ଚାହିଁବୁ।
ଉପସ୍ଥିତ ଥିବା ରାଜ୍ୟର ସଭାପତି,
30 ଦିନ ଆଗରୁ ସାମ୍ବିଧାନିକ ଭାବରେ ନବୀନ ବାବୁ ବିଧାନସଭାକୁ ଭଙ୍ଗ କଲେ ଏବଂ ପଳାୟନ କଲେ।
ଆମ ସମସ୍ତଙ୍କର ପ୍ରିୟ ନେତା ସମୀର ମହାନ୍ତି ମହୋଦୟ, ଉପସ୍ଥିତ ଥିବା ବିରୋଧୀ ଦଳର
ଏସ୍ଆଇଟି ତଦନ୍ତ ଯୋଉଟା କରିବାକୁ ଦେଇଛନ୍ତି, ଆପଣ ତାତେ ଶାନ୍ତି ନୁହନ୍ତି?
ନାଇଁ, ଏସ୍ଆଇଟିକୁ ଯେତେବେଳେ ହାଥରସରେ ମଧ୍ୟ କଂଗ୍ରେସ ବାଲା ମନା କଲେ ଏବଂ ସିବିଆଇ ଉପରେ ସେମାନେ ଭରସା କେଜରିୱାଲ ଯେତେବେଳେ ସିବିଆଇ ଉପରେ ନିର୍ଭର କରୁଛି, ଆମେ କାହିଁ ନିର୍ଭର କରିବାନି?
ପ୍ରିୟ ନେତା ପ୍ରଦୀପ ନାୟକ ମହୋଦୟ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ, ମହିଳା ମୋର୍ଚ୍ଚାର ସଭାନେତ୍ରୀ
କାରଣ କଂଗ୍ରେସ ବାଲା, ଏ କଂଗ୍ରେସ ବାଲା ଏସ୍ଆଇଟିକୁ କୁନ୍ଦୁଲିରେ ମନା କରିଥିଲେ, ଆଜି କୋଉ ପ୍ରେସରରେ ଆସି ଏସ୍ଆଇଟିରେ ରାଜି ହେଲେ, ସେ କଥା ତାଙ୍କୁ ପଚାରିବା ଆବଶ୍ୟକ।
ଏବଂ ଏଠି ଉପସ୍ଥିତ ଥିବା ଏବଂ ପରୀ ପାଇଁ ନ୍ୟାୟ ମାଗିବାକୁ ଆସିଥିବା ସମସ୍ତ ଭାଇ ଓ ଭଉଣୀମାନେ,
ଏ ଧାରଣା ଆପଣ କୋଉ ପର୍ଯ୍ୟନ୍ତ ଜାରି ରଖିବେ?
ପୁରା ଗାଁର ସମସ୍ତ ଜନସାଧାରଣ ଜାଣିବାର ଆବଶ୍ୟକତା ଅଛି।
ବନ୍ଧୁମାନେ, ଆମେ ଯାହା ପାଇଁ କିଛି ଦିନ ଧରି ଲଗାତାର ଭାବେ ରାଜରାସ୍ତାରେ ଅଛେ, କେବେ ମହିଳା ମୋର୍ଚ୍ଚାର ଆନ୍ଦୋଳନ ଭାବେ, କେବେ ରାଜ୍ୟ ବିଧାୟକ ଦଳର ଗସ୍ତ ଭାବେ, କେବେ ଗଣଧାରଣାର ଅଭିମୁଖ ନେଇ
ଖାଲି ଏକମାତ୍ର ପରୀର ବିଷୟ ନୁହେଁ, 5323 ଯେ କୁନାକୁନି ମାନେ ଅପହୃତ ହେଇଛନ୍ତି, କୋଉମାନଙ୍କ ଜରିଆରେ, କୋଉ ଚେନ୍ର ଜରିଆରେ ହେଇଛନ୍ତି, ସେମାନଙ୍କୁ କୋଉଠି ବ୍ୟବହାର କରାଯାଇଛି, ତାର ଖୁଲାସା କରିବା ନବୀନ ବାବୁର ଜରୁରୀ ଅଛି, ନବୀନ ବାବୁର ଆବଶ୍ୟକ।
ଦର୍ଶକ ବନ୍ଧୁ, ଇଏ ଥିଲେ ବିରୋଧୀ ଦଳ ନେତା।
ଆମେ ଯୋଉ ଦାବି ରଖିଛେ, ସେ ଦାବି ଆଜି ଲୋକଙ୍କ ପାଖରେ ଥିଲାବେଳେ ଦଳର
ଆମେ ମ୍ୟାଡ଼ାମ ସାର୍ ବୁଝିବା, ବର୍ତ୍ତମାନ ରାଜଭବନ ଯାଇଥିଲେ, କ'ଣ ହେଲା? ମ୍ୟାଡ଼ାମ, କ'ଣ କହିବେ?
ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିକିରି ଗୋଟେ ସ୍ମାରକପତ୍ର ଦେଲୁ ଯେ ରାଜ୍ୟରେ ପରୀ
ନିର୍ଦ୍ଦେଶ କ୍ରମେ ଏ ଦାୟିତ୍ୱ ନେଇ ମହିଳା ନେତୃତ୍ୱ ଆଜି ଯାଇଥିଲେ ମାନ୍ୟବର ରାଜ୍ୟପାଳଙ୍କ ପାଖକୁ।
ଯୋଉ ଛୋଟ ଝିଅଟି ନୟାଗଡ଼ ଜିଲ୍ଲାର, ତାକୁ ମାରିଦେଇ, ତାର ଆଖି ଆଉ କିଡନୀ କାଢ଼ି ନେଇ, ତା ଶରୀରକୁ କେମିକାଲରେ ଗୋଳେଇ ଦେଇ ଏଭଳି ବିଭତ୍ସ କାଣ୍ଡ ତା ସହିତ କରିଛନ୍ତି।
ଆମେ ରାଜ୍ୟପାଳଙ୍କ ପାଖେ ଗଲାବେଳେ ଆମ ମନରେ ତ ଭାବନା ଥିଲା ଯେ ପ୍ରକୃତରେ ଏକ ସରକାର ସହିତ ଏ ସରକାରର ମୁଖ ଖୋଲିବା ପାଇଁ ଆମେ ରାଜଭବନ ଯାଉଛୁ।
ଆଉ ଏ ସବୁ ପଛରେ ବାଲି ବେପାରୀ ବାବୁଲି ନାୟକ ଏବଂ ତାକୁ ସୁରକ୍ଷା ଦଉଥିବା ରାଜ୍ୟର ମନ୍ତ୍ରୀ ଅରୁଣ ସାହୁ ସମ୍ପୃକ୍ତ ଅଛନ୍ତି।
ଆମ ବିଧାୟକ ମାନେ ବି ଭେଟିକିରି ଆସିଥିଲେ, ଆମ ବିଧାୟକ ଦଳର ନେତା ବି ଭେଟିକିରି ଆସିଥିଲେ।
ଆଉ ସେ ସମୟରେ ରାଜ୍ୟରେ ନିଆଁ ଜଳୁଥିବା ବେଳେ ମୁଖ୍ୟମନ୍ତ୍ରୀ କଣ ପାଇଁ ନୀରବ ଅଛନ୍ତି?
ଅନେକ ଥର ଲଢେଇରେ ଖବର କାଗଜ ମିଡିଆରେ ଆମେ ଯୋଉ ଦାବି ଦୋହରେଇଥିଲୁ, ମାନ୍ୟବର ରାଜ୍ୟପାଳଙ୍କ ପାଖେ ସେତିକି କଥା ରଖିବା ପାଇଁ ଆମକୁ ସୁଯୋଗ ଦେଇଥିବାରୁ ରାଜ୍ୟପାଳ ମହୋଦୟଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରତିବାଦ ସଭାରୁ ଆମେ ଧନ୍ୟବାଦ ଜଣାଉଛୁ।
ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ସିବିଆଇ ଦ୍ୱାରା ହେବା ଉଚିତ ଏବଂ ସର୍ବପ୍ରଥମେ ମନ୍ତ୍ରୀଙ୍କର ବହିଷ୍କାର କରିବାର ଆବଶ୍ୟକତା ରହିଛି। ଏଇ ଦାବି ଧରିକିରି ଆମେ ରାଜ୍ୟପାଳଙ୍କୁ ଭେଟିଲୁ ଆଉ ରାଜ୍ୟପାଳ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏଇ ଘଟଣାର
ଦାବି ଆମର ଥିଲା କେମିତି ଏକ ମନ୍ତ୍ରୀ ଯିଏ ଅଭିଯୁକ୍ତ, ଯିଏ କିଡନୀ ରାକେଟ ସହିତ ସଂଶ୍ଳିଷ୍ଟ, ଯିଏ
ମ୍ୟାଡ଼ାମ, ଆମେ ଭୋଟ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, କିନ୍ତୁ ଟୋଟାଲି ମିଡ଼ିଆ ସାମ୍ନା ଆସୁନାହାନ୍ତି, କିଛି କହୁନାହାନ୍ତି। ଆଉ ରହସ୍ୟ କ'ଣ?
ତା ରହସ୍ୟ ଆପଣମାନେ କହିବେ।
ଛୁଆଙ୍କର ଅଙ୍ଗ ତସ୍କରୀ କରୁଛି ବୋଲି ପ୍ରାଥମିକତା ପ୍ରମାଣ ମିଳିଛି ଏବଂ ଯାହାର ତଦନ୍ତର ଭାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଆଇଟି କୁ ଦେଇଛନ୍ତି,
ଯୋଉ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ତାଙ୍କୁ ଭୋଟ ଦେଇଛନ୍ତି, ସେମାନେ ଉତ୍ତର ଦେବେନି? କେମିତି ମନ୍ତ୍ରୀ, କେମିତି ମୁଖ୍ୟମନ୍ତ୍ରୀ, ଆପଣ ନିଜେ ଦେଖନ୍ତୁ।
ନା, ଏ ଯୋଉ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳ ତାଙ୍କ ପାଖକୁ ଯାଇପାରୁନାହାନ୍ତି, ପବ୍ଲିକ ଯାଇ କେମିତି ପଚାରିବେ?
ଏସ୍ଆଇଟି ହୁଏତ ଭୁଲ ହେଇଗଲା, ମୁଖ୍ୟମନ୍ତ୍ରୀଙ୍କର ଚାଲୁନି ବୋଲି ଆମେ ଜାଣିପାରିଲେ।
ଖାଲି ସେତିକି ନୁହେଁ, ସବୁଠୁ ଆଜି ଓଡ଼ିଶାରେ ସବୁଠୁ ଅଧିକା ଦୁର୍ନୀତି ଯଦି କୋଉଠି ହଉଛି, ସେ ହେଉଛି ଗଞ୍ଜାମ ଜିଲ୍ଲା।
ମୁଖ୍ୟମନ୍ତ୍ରୀ କହିଥିଲେ ଚିଫ ସେକ୍ରେଟାରୀଙ୍କୁ ମୁଁ ଚିଠି ଲେଖିଛି ଏବଂ ଚିଫ ସେକ୍ରେଟାରୀ ଜଣେ ସିଟିଂ ଜଜଙ୍କ ନିଗରାନୀରେ ଏ ଏସ୍ଆଇଟି ତଦନ୍ତ ହବ ବୋଲି ଆମେ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ।
ନିଜେ ସେମାନେ ସ୍ୱୀକାର କରୁଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଯୋଉ ଦୁର୍ନୀତି, ମଦ, ବାଲି ମାଫିଆ, ତା ପଛରେ ପ୍ରଦୀପ ପାଣିଗ୍ରାହୀ। ତ ପ୍ରଦୀପ ପାଣିଗ୍ରାହୀ କୋଉ ଦଳର ଲୋକ? ବିଜୁ ଜନତା ଦଳର ଲୋକ। ତାଙ୍କୁ କିଏ ସୃଷ୍ଟି କଲା? ମୁଖ୍ୟମନ୍ତ୍ରୀ ସୃଷ୍ଟି କଲେ। ତେଣୁ ସିଏ ବି ଉତ୍ତରଦାୟୀ।
ରାଜ୍ୟରେ କଣ 5 ମିନିଟର ଧୈର୍ଯ୍ୟ ନଥିଲା?
ଆଉ ଆସିକିରି କରିଲେ ଖବର ରଖିବା ଉଚିତ।
ମାନ୍ୟବର ଚିଫ ଜଷ୍ଟିସଙ୍କ ରିପ୍ଲାଏ ନ ମିଳୁଣୁ ତୁରନ୍ତ ବେଗେ ଅରୁଣ ବୋଥ୍ରା ଯେମିତି କ୍ରିକେଟ ମ୍ୟାଚର ପାଣି ନେଇଗଲା
ଆଉ ଏ ରାଜ୍ୟ ଦୁର୍ନୀତି ଗତ 2 ବର୍ଷ ଭିତରେ 5500 ଶିଶୁଙ୍କର ଅପହରଣ ହେଇଛି, ତା ଉପରେ
ନା, ବର୍ତ୍ତମାନ ଜିନିଷଟିକୁ ଚପେଇବା ପାଇଁକା ସଡନ୍ ଏସ୍ଆଇଟି ତଦନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଗଲେ, କ'ଣ କହିବେ?
ଭଳି ଏକ୍ସଟ୍ରା ପ୍ଲେୟାର ଭଳି ଜଗିଥିଲେ, ତୁରନ୍ତ ଭାବେ ନୟାଗଡ଼କୁ ଗଲେ ଆଉ କହିଲେ ଏସ୍ଆଇଟି ର ତଦନ୍ତ ମୁଁ କରିବି।
ଏସ୍ଆଇଟି ତଦନ୍ତ ଉପରେ ଆମର ଭରସା ନାହିଁ।
ଆମେ ମାନ୍ୟବର ରାଜ୍ୟପାଳଙ୍କୁ କହିଛୁ, ଟିକେ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଏସ୍ଆଇଟି ରେ ଅରୁଣ ବୋଥ୍ରା କିଏ, ତା ନେତୃତ୍ୱରେ ଯଦି ଆନ୍ଦୋଳନ ମାନେ ଏସ୍ଆଇଟି ତଦନ୍ତ ହବ।
ଏସ୍ଆଇଟି ରାଜ୍ୟ ସରକାରଙ୍କର ଓଡ଼ିଶାବାସୀଙ୍କ ଲାଗି ଲଲିପପ୍, ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଏସ୍ଆଇଟି କହୁଛନ୍ତି। କିଏ?
ତାଙ୍କ ମା ବାପାଙ୍କର ନାର୍କୋ ଟେଷ୍ଟ କରିଛନ୍ତି, ଯିଏ ଅଭିଯୁକ୍ତ ଅରୁଣ ସାହୁଙ୍କର କଲ ରେକର୍ଡ ଟିକେ ଯାଞ୍ଚ କରିବା ପାଇଁ କାହା ପାଖେ ସମୟ ନାହିଁ।
ବିଜେପିର କର୍ମୀ ରାଜରାସ୍ତାରେ ବସିଛନ୍ତି। ଯେପର୍ଯ୍ୟନ୍ତ ପରୀକି ନ୍ୟାୟ ମିଳିନି, ସେମାନେ ବର୍ତ୍ତମାନ ରାଜରାସ୍ତାରେ ବସିବେ। ଏ ବିଚାର କରିବେ ଆପଣମାନେ। ରହୁଛି ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବ୍ଦୁଲ ସତ୍ତାରଙ୍କ ସହ ମିନତନ ଜେନା, ଏସିଆ ନ୍ୟୁଜ୍।
ଯିଏ ବାବୁଲି ନାୟକର ଅରୁଣ ସାହୁଙ୍କ ଲୋକ।